ଏମିତି ବି ଜଣେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ। 117 ଥର କଟିଲାଣି ଚାଲାଣ, ଏପର୍ଯ୍ୟନ୍ତ ଦେଉନାହାନ୍ତି ଜରିମାନା। 117 ଥର ଚାଲାଣ କଟିବା ପରେ ଗାଡ଼ି ଉଠାଇ ନେଇଛି ଟ୍ରାଫିକ୍ ପୋଲିସ। ଟ୍ରାଫିକ୍ ନିୟମ ଭାଙ୍ଗିଲେ ଆଉ ଗାଡ଼ି ଚାଳକଙ୍କୁ ନିସ୍ତାର ମିଳୁନି। ଟ୍ରାଫିକ୍ ପୋଲିସ ନଜରରୁ ବର୍ତ୍ତିଗଲେ ମଧ୍ୟ ସିସିଟିଭି କ୍ୟାମେରା ନଜରରୁ ବର୍ତ୍ତିବା ଆଉ ସହଜ ହୋଇନାହିଁ। ଏଭଳି ସ୍ଥଳେ ନିୟମ ଭାଙ୍ଗିଲେ ତୁରନ୍ତ ଗାଡ଼ି ନମ୍ବରରେ ଚାଲାଣ କଟୁଛି। କିନ୍ତୁ ହାଇଦ୍ରାବାଦ ଟ୍ରାଫିକ୍ ପୋଲିସ ଏମିତି ଜଣେ ଗାଡ଼ି ଚାଳକଙ୍କୁ ଧରିଛି, ଯାହାଙ୍କ ନାଁରେ ଏବେ ପର୍ଯ୍ୟନ୍ତ 117 ଥର ଚାଲାଣ କଟିସାରିଛି। ହାଇଦ୍ରାବାଦରେ ନିୟମିତ ଟ୍ରାଫିକ୍ ଚେକିଂ ଚାଲୁଥିବା ବେଳେ ଯେଉଁ ବ୍ୟକ୍ତିଙ୍କୁ ଟ୍ରାଫିକ୍ ପୋଲିସ ଧରିଛି, ତାଙ୍କ ନାଁରେ ଗତ 7 ବର୍ଷ ମଧ୍ୟରେ 117 ଥର ଚାଲାଣ କଟିଛି। କିନ୍ତୁ ଉକ୍ତ ବ୍ୟକ୍ତି ଜଣକ ଚାଲାଣ କାଟିବା ପରିବର୍ତ୍ତେ ପୋଲିସକୁ ବାରମ୍ବାର ଚକମା ଦେବାରେ ସଫଳ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଏବେ ପର୍ଯ୍ୟନ୍ତ ଉକ୍ତ ବ୍ୟକ୍ତିଙ୍କ ନାଁରେ ପ୍ରାୟ 30,000 ଟଙ୍କାର ଜରିମାନା ଲାଗିଛି। ହାଇଦ୍ରାବାଦର ଫରିଦ ଖାନ ନାମକ ବ୍ୟକ୍ତିଙ୍କ ନାଁରେ 117 ଥର ଚାଲାଣ କଟିଛି, ଆଉ ଏ ବାବଦକୁ ପ୍ରାୟ 30,000 ଟଙ୍କା ଜରିମାନା ଫରିଦଙ୍କ ନାଁରେ ରହୁଛି। ତେବେ ନାମପଲ୍ଲୀ ଅଞ୍ଚଳରେ ବିନା ହେଲମେଟରେ ଗାଡ଼ି ଚଳାଉଥିବା ବେଳେ ଫରିଦକୁ ଧରିଥିଲା ଟ୍ରାଫିକ୍ ପୋଲିସ। ଆଉ ଗାଡ଼ିର ପଞ୍ଜୀକରଣ କାଗଜପତ୍ର ଯାଞ୍ଚ କରିବା ପରେ ଜଣାପଡ଼ିଥିଲା ଯେ ଏହି ଗାଡ଼ି ଉପରେ 117 ଥର ଚାଲାଣ କଟାଯାଇଛି ଏବଂ 29,720 ଟଙ୍କାର ଜରିମାନା ରହୁଛି। ଫରିଦ ଖାନ ଲଗାତାର ଟ୍ରାଫିକ୍ ନିୟମକୁ ଭାଙ୍ଗୁଥିଲେ, ଆଉ ପ୍ରତିଥର ତାଙ୍କ ଗାଡ଼ି ନାଁରେ ଚାଲାଣ କଟୁଥିଲା। କେତେବେଳେ ବିନା ହେଲମେଟରେ ତ ପୁଣି କେତେବେଳେ ଅନ୍ୟ ଉପାୟରେ ଟ୍ରାଫିକ୍ ନିୟମ ଭାଙ୍ଗିଛନ୍ତି ଫରିଦ। କିନ୍ତୁ 7 ବର୍ଷ ହେବ ଯେତେ ଚାଲାଣ କଟାଯାଇଛି, ସେ ବାବଦକୁ ଟଙ୍କାଟିଏ ବି ଜରିମାନା ଭରି ନାହାନ୍ତି ଫରିଦ। ଆଉ ଏହା ଜଣାପଡ଼ିବା ପରେ ଫରିଦଙ୍କର ସ୍କୁଟିକୁ ପୋଲିସ ଜବତ କରିଛି। ଏହା ସହିତ ଚାଲାଣ ବାବଦକୁ ବକେୟା ପଡ଼ିଥିବା ଟଙ୍କା ପୈଠ କରି ସ୍କୁଟି ନେବା ପାଇଁ କୁହାଯାଇଛି। କିନ୍ତୁ ଫରିଦଙ୍କ ପକ୍ଷରୁ ଏଯାଏଁ ଚାଲାଣ ବାବଦକୁ କୌଣସି ଟଙ୍କା ଦିଆଯାଏ ନାହିଁ। ମୋଟରଯାନ ଆଇନ ଅଧିନିୟମ ଅନୁସାରେ କୌଣସି ଗାଡ଼ି ଉପରେ 10ରୁ ଅଧିକ ଥର ଚାଲାଣ କଟିବା ପରେ ମଧ୍ୟ ଜରିମାନା ଅର୍ଥ ପୈଠ କରାଯାଇନଥାଏ, ତେବେ ଉକ୍ତ ଗାଡ଼ିକୁ ଜବତ କରାଯାଇପାରିବ। ଇ ଚାଲାଣ ୱେବସାଇଟ୍ ମୁତାବକ 2014 ପରଠାରୁ ଜାରି କରାଯାଉଥିବା ଅଧିକାଂଶ ଚାଲାଣ ବିନା ହେଲମେଟ୍ କିମ୍ବା ଭୁଲ ସ୍ଥାନରେ ପାର୍କିଂ କରିଥିବା କାରଣରୁ କଟାଯାଉଛି। ଏହାଛଡ଼ା ଭୁଲ ଡ୍ରାଇଭିଂ ପାଇଁ ମଧ୍ୟ ଅନେକ ଜାଗାରେ ଚାଲାଣ କଟାଯାଉଛି।